ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ମୁଁ ପ୍ରତିଭା ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଚାଲନ୍ତୁ, ଆଜି ଗୋଟେ ନାଲି କୁକୁଡ଼ା ନେଇକି ଆସିବା, ତାପରେ କଟାକଟି କରିକି ଚିକେନ। ଆଜି ବୁଧବାର ପାଳିଟା ଅଛି, ଚାଲନ୍ତୁ ଯିବା, ଚିକେନ କଷା ଖିଆ ହବ ଆଜି। ଆସନ୍ତୁ ଯିବା, ଦେଖିବା କେମିତି କ'ଣ। ହଉ, ସେ ଆଣ ହେରି, ନହେଲେ ସେପଟେ ଆଣ ହେରି ନହେଲେ।
ସେଇଟା ଗଲା ଜଣା ପଡିବନି। କଣ ହେଲା?
ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି କୁକୁଡ଼ା ଫାର୍ମରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ସବୁ ଯାକ ନାଲି କୁକୁଡ଼ା ଫାର୍ମ ଏଇଟା। ଖାଲି ଏଇଟା ନାଲି ଫାର୍ମ ହଉଛି ନାଇଁ?
ପୁରା ସେମ।
ହଁ, ଦେଇଦିଅ। ଦେଖିଲେ 19 କ'ଣ, ଦେଖିଲେ କ'ଣ ନାଇଁ କି? ହଁ, ଚାଲ। ଏଇ ଦେଖନ୍ତୁ, ବର୍ତ୍ତମାନ ନାଲି କୁକୁଡ଼ା ଆସିଛି। ଆଜି ବୁଧବାର, ବଢ଼ିଆ ଚିକେନଟା କଷା ହବ ଆଜି। ଚାଲନ୍ତୁ ବନେଇଦବାକୁ। ଆଜି ଆମର ସାନ ଭଣଜା ଆସିଛନ୍ତି, ତେଣୁକରି ଆଜି ଚିକେନ କଷାଟା କରିଦବା ଆଉ। ଚାଲ, ଆଗ ଧର ଧର ପୁଅ, ଧରେ, ସେଠି ନେଇକି ଚାଲେ।
ପଡି ସେଠି।
ହୁଁ, ଦେଖନ୍ତୁ, ଏଇଟା ଆମ ଗାଁରେ ଚିକେନ କାଉଣ୍ଟରଟା, ଆପଣମାନେ ଦେଖିପାରୁଥିବେ। କୁକୁଡ଼ାଟା ଟିକେ ବନେଇଦେବ, ସ୍କିନ୍ ଲାଗିବ। ଗରମ ପାଣି ପକେଇକି ଟିକେ ଏଇଟାକୁ ଟିକେ ବନେଇ ଦିଅନ୍ତୁ, ଛୋଟ ଛୋଟ ପିସ୍ ଟିକେ କରିବ ହେଲା। ଦେଖନ୍ତୁ, ବର୍ତ୍ତମାନ ଚିକେନ କାଟିକି ଆଣିଛି ହିରି, ଆପଣମାନେ ଦେଖିପାରୁଥିବେ। କାଉଣ୍ଟର ଗଲି, କାଉଣ୍ଟରରେ କାଟିକି ନେଇକି ପଳେଇ ଆସିଛି। ବର୍ତ୍ତମାନ ସ୍କିନ୍ ଲାଗିଛି ଏଥିରେ, ସ୍କିନ୍ ଆଉଟ୍ ହେଇନି, କାରଣ ନାଲି କୁକୁଡ଼ାରେ ତ ଟିକେ ଚିକୁଣିଆ ଲାଗିବ, ନହେଲେ ଟାଣ ହେଇଯିବ। ତେଣୁ ସ୍କିନ୍ ଲଗେଇକି ଆଣିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ କଷିଆ କଷି ହବ। ଦେଖନ୍ତୁ, ବର୍ତ୍ତମାନ ଚିକେନ ଝୋଳ ହେଇଯାଇଛି, ଲାଲ ଟହଟ ହେଇଛି। ଫେର ଡାଲି କରିଛ। ଦେଖନ୍ତୁ, ଏପଟେ ଭାତ, ଏପଟେ ଫେର ହେଇଯାଇଛି କାଙ୍କଣ ପୋଟଳ ଭଜା, ଏଇଟା କଷା ଚିକେନ। ବର୍ତ୍ତମାନ ଦେଖନ୍ତୁ, କଷା ଚିକେନ ଟିକେ ଚାଖିଦେବା କେମିତି କ'ଣ ଲାଗୁଛି। ମସ୍ତ ହେଇଛି। ଅରୁଆ ଭାତ, ଅରୁଆ ଭାତ କ'ଣ ହବ?
ଅରୁଆ ଭାତ ଖାଇବ, ଅରୁଆ ଭାତ ଖାଇବ। ପକେଇବି ଏଠି। କଣ କହୁଛ?
ହୁଁ, ଗରମ ଅଛି।
ଏଇନା ଝିଅ ଉଷୁମ ଅଛି। ଏଇନା ତ କଣ ପାଗ ହେଇଯାଉଛି।
ବଢ଼ିଆ ଟେଷ୍ଟ ହେଇଛି।
ସିଆଡ଼େ ସିଆଡ଼େ ସବୁ।
ନାଲି କୁକୁଡ଼ା ଆଣିକି ଖାଆନ୍ତୁ, ଟେଷ୍ଟ ଅଛି ତାର।
ଦାନ୍ତ କହୁଛି ମୋର।
ଫେରି ଡାଲି ଆସିଗଲା।
ଏଇଠୁ କରିଦିଅ।
ଡାଲି, ପୋଟଳ, ଏ ଫେର ଆଉ ଗୋଟେ ଜିନିଷ ଅଛି ରହିଯାଇଛି, ଫେରି ମାଛ ଭଜା।
ଏଇଥିରୁ କଣ ମାଛ?
ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ପାରେଇ ମାଛ, ଫେରି ମାଛ ଭଜା ବି ଆସିଛି ହେରି। ପିଆଜ ଟିକେ, କଞ୍ଚା ଲଙ୍କା ଟିକେ ଦିଅ। ଏଇଟା ଉଷୁନା ଭାତ, ଦେଶୀ ଉଷୁନା। ଏଇଠି ହେଇଛି ଅରୁଆ, ଦେଖିପାରୁଥିବେ ଅରୁଆ ଭାତ। ଦୁଇଟା ଯାକ ମିକ୍ସ କରିକି ଖିଆ ହବ। ଚାଲନ୍ତୁ ଖାଇବା, ଦେଖିବା କେମିତି ଟେଷ୍ଟ ଅଛି। ଝୋଳ ଟିକେ ଗୋଳେଇ ଦବା, ଆଳୁ ଖଣ୍ଡେ ଚକଟି ଦିଅ ସେଥିରେ।
ଦିଶୁନି ବସିଲେ।
ଡାଲି ଖାଇବ, ଚିକେନ ଖାଇବ, ଭଜା ଖାଇବ, କଷା ଖାଇବ, ଆଉ ଗୋଟେ ମାଛ ଭଜା, ପିଆଜ, କଞ୍ଚା ଲଙ୍କା, ଏତକ ସବୁ ଆଇଟମ ହେଇଛି ଆଜି।
ଜୁମ୍ ତ ଲେଖୁଛି।
ଆଜି ବୁଧବାରଟା ଯେହେତୁ ଅଛି, ଆଜି ଖାଇବାଟା ମସ୍ତ ହେଇଛି, ସେଥିପାଇଁ ଦୋକାନରୁ ପଳେଇ ଆସିଲି ଖାଇବା ପାଇଁ। କଞ୍ଚା ପିଆଜ, କଞ୍ଚା ଲଙ୍କା, ନମ୍ବର ୱାନ୍ ଖାଇବା ହେଇଛି।
ନାଲି କୁକୁଡ଼ା ଖାଆନ୍ତୁ, ତାର ଗୋଟେ ଅଲଗା ଟେଷ୍ଟ ଅଛି। ଟିକେ ଜୁମ୍ କରୁନୁ।
ଛୁଆଟାକୁ ଆଣ ଅଗଣାକୁ।
ବର୍ତ୍ତମାନ ବର୍ଷା ଆସିଲାଣି, ବାପା କହିଲେଣି। ଖାଇବାଟା ବି ଟିକେ ଡେରି ହେଇଗଲା ମୋର। ଦୋକାନ ଯାଇଥିଲି, ଦୋକାନରୁ କାମ ଦାମ ସାରିକି ଆସିଲି, ସଉଦା ପତ୍ର ଟିକେ ନେଇକି ଆସିଛି ହିରି। ଖାଇବା ଡେରି ହେଲା। ଭିଡ଼ିଓଟା ଟିକେ କ୍ଲାରିଟି ଆସୁନଥିବ ମୁଁ ଭାବୁଛି ଯାହା ଆସିବ। ସ୍କିନ୍ ଲଗା ଚିକେନ ଦେଖନ୍ତୁ।
ଦୁଇଟା କି ଆଣିବାକୁ ଯାଏ। ହଁ।
ମାଛ ଭଜା, ପାରି ମାଛ, କଞ୍ଚା ପିଆଜ, ଘଙ୍ଗା ଆଇଟମ ଅଛି। ବର୍ତ୍ତମାନ ଆପଣ ଦେଖୁଥିଲେ ଆଜିର ଖାଇବାଟା କେମିତି କ'ଣ ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବର ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବା।